କେମିତି ହୁଏ ସରକାରୀ ପରୀକ୍ଷା? ଥରେ ନଜର ପକାନ୍ତୁ ରାଜଧାନୀର ଏହି ପରୀକ୍ଷା କେନ୍ଦ୍ର ଉପରେ। ତଳେ ରେଷ୍ଟୁରାଣ୍ଟ, ମଝିରେ ହେଲ୍ଥ କେୟାର, ଆଉ ଉପରେ ଏକ ଭଡା ଘରେ ଚାଲିଛି ରାଜସ୍ବ ନିରୀକ୍ଷକ ପଦବୀ ପାଇଁ ପରୀକ୍ଷା। ଆଉ ଏ ହେଉଛନ୍ତି ବିନା ପରିଚୟ ପତ୍ର ଓ ୟୁନିଫର୍ମରେ ଥିବା ପରୀକ୍ଷା ଯାଂଚ ଅଧିକାରୀ, ଯେଉଁମାନଙ୍କୁ ସପ୍ତାହ ତଳେ ଭଡ଼ାରେ ଆଣିଛନ୍ତି ପରୀକ୍ଷା ପରିଚାଳନା କେନ୍ଦ୍ର ଅଧିକାରୀ। ଏପରିକି ପରୀକ୍ଷା କେନ୍ଦ୍ରର ସମସ୍ତ ଅଧିକାରୀ ବିନା ପରିଚୟ ପତ୍ରରେ କାମ କରୁଛନ୍ତି। ଆଉ ଏ ସିଢ଼ି ତଳ ସାଜିଛି ପରୀକ୍ଷାର୍ଥୀଙ୍କ ପ୍ରତୀକ୍ଷାଳୟ, ଯେଉଁଠି ଉଭୟ ପୁଅ ଝିଅଙ୍କୁ ଗୋଟିଏ ସ୍ଥାନରେ ହିଁ ଚେକିଂ କରାଯାଉଛି। କଥା ସେତିକିରେ ସରିନି, ଥରେ ନଜର ପକାନ୍ତୁ ପରୀକ୍ଷା କେନ୍ଦ୍ର ଭିତରକୁ। କୌଣସି ଗୋଟିଏ ସ୍ଥାନରେ ବି ସିସିଟିଭି ଲାଗିନାହିଁ। ଏପରିକି ପୁରା ହଲ୍ରେ 3ଟି ପରୀକ୍ଷାର୍ଥୀ ବସିଛନ୍ତି, କିନ୍ତୁ ସର୍ଭର ଡାଉନ୍ କହି ସେମାନଙ୍କ ପରୀକ୍ଷା ବି ହେଉନାହିଁ। ସବୁଠାରୁ ବଡ଼ କଥା ହେଲା, 3ଟି ସିଫ୍ଟରେ ଅନଲାଇନ୍ ପରୀକ୍ଷା ହେବାକୁ ଥିବାବେଳେ ସକାଳ 9:30ଠାରୁ ଆରମ୍ଭ ହୋଇଥିଲା ପ୍ରଥମ ସିଫ୍ଟ। ସେହିପରି ଦ୍ୱିତୀୟ ସିଫ୍ଟ ଦିନ 12:30ରେ ଆଉ ତୃତୀୟ ସିଫ୍ଟ ଦିନ 3:30ରେ ପରୀକ୍ଷା ହୋଇଥାନ୍ତା। ହେଲେ ପ୍ରତି ସିଫ୍ଟର ପରୀକ୍ଷା ପ୍ରାୟ 3 ଘଣ୍ଟା ବିଳମ୍ବରେ ହୋଇଥିଲା। ଏପରିକି ଅନ୍ୟ ସେଣ୍ଟରଗୁଡ଼ିକରେ ପରୀକ୍ଷା ସରିବା ପରେ ରାଜଧାନୀରେ ଏହି ସେଣ୍ଟରରେ ପରୀକ୍ଷା କରାଗଲା। ସରକାରଙ୍କ ତୃତୀୟ ଶ୍ରେଣୀ କର୍ମଚାରୀ ପଦବୀ ଲାଗି ଏପରି ଅବ୍ୟବସ୍ଥିତ ପରୀକ୍ଷା ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ।
ଆମର ମ୍ୟାଡ଼ାମ୍ ପରୀକ୍ଷା ହେଉଛି 3:30ରେ, 3:30 ହେବାକୁ 5 ମିନିଟ୍, ଆମେ ତ ଗେଟ୍ରେ ଏଣ୍ଟ୍ରି କରିନୁ, ଆଉ କେଉଁଠି RI exam ଦେବୁ ଆମେ?
ଇଏ ଏକ୍ଜାମ ହଉଛି କେମିତି?
ମୋତେ ତ ଲାଗୁନି ମ୍ୟାଡ଼ାମ୍, ଏଇଟା ଏକ୍ଜାମ୍ ଭଳିଆ ଲାଗୁନି। ତାଙ୍କର ମନ ଇଚ୍ଛା ଯେମିତି ଯେମିତି ତାଙ୍କେ କରିଦେଉଛନ୍ତି। କେଉଁଠି ଦେବି ନା ମୁଁ ଦେବି କେତେବେଳେ? ଆପଣ ଟାଇମ୍ ଦେଖୁନାହାନ୍ତି। ସ୍କୁଲରେ ବି ଆମର ଏମିତି ପରୀକ୍ଷା ହେଉନଥିଲା ଯେମିତି ଏଠି ପରୀକ୍ଷା ହେଉଛି।
ଆମର ମ୍ୟାମ୍ ଥିଲା 12:30ରେ ଷ୍ଟାର୍ଟିଂ, କ୍ଲୋଜିଂ ଥିଲା 2ଟା ବେଳେ। କି କହିଲେ ଯେ ପରେ ହେବ ବୋଲି, କିନ୍ତୁ ଆମକୁ 2ଟା ବେଳେ ଏଣ୍ଟ୍ରି କଲେ, ଏପର୍ଯ୍ୟନ୍ତ ବି ହେଇନି।
କାହିଁ ହେଇନି?
କ'ଣ ସିଷ୍ଟମ୍ ପ୍ରୋବ୍ଲେମ୍ ଅଛି କହିଲେ। ଆମେ 10:30ରୁ ଆସିକି ଏଣ୍ଟ୍ରି ଟାଇମ୍ରେ ଥିଲା, କିନ୍ତୁ କିଛି ବି ହେଇନି ଏପର୍ଯ୍ୟନ୍ତ। ସିଷ୍ଟମ୍ ପ୍ରୋବ୍ଲେମ୍, ଟିକେ ୱେଟ୍ କର, 12ଟାରୁ ଏକ୍ଜାମ୍ ଷ୍ଟାର୍ଟ ହେବ କହିଲେ। ତାପରେ 12ଟାରୁ 1:15 ହେଇଗଲା, 1:30 ହେଇଗଲା, ଏପର୍ଯ୍ୟନ୍ତ ଏଣ୍ଟ୍ରି କରିନାହାନ୍ତି।
5ଟାରେ ସରିଲା କ୍ଲୋଜ୍, ଅଟୋମେଟିକ୍ କ୍ଲୋଜ୍ ହେଇଯିବ, ସିଷ୍ଟମ ଅଟୋମେଟିକ୍ କ୍ଲୋଜ୍ ହେଇଯିବ। 5ଟା 10ରେ କେମିତି ହଉଛି? ଏଟା କରପ୍ଟ ହେଇଛି। ଏ ସେଣ୍ଟର ତୁରନ୍ତ ବ୍ୟାନ୍ ହଉ, ଆମର ଦାବି ତୁରନ୍ତ ବ୍ୟାନ୍ ହଉ ଏ ସେଣ୍ଟର।
କିଏ ନିୟୋଜିତ କରିଛି?
ଆମର ଅଛନ୍ତି ଯୋଉ ଆମର ସୁପରଭାଇଜର।
ଘର କାମ ଭଳିଆ ଏଠି ଆସିଛନ୍ତି ମ୍ୟାଡ଼ାମ?
ନା, ଘର କାମ କାହିଁକି, ଆମେ ଫିସ୍କିଂ କରୁଛୁ।
କାଇଁ ଡ୍ୟୁଟିରେ ନାହାନ୍ତି, ଡ୍ରେସରେ ନାହାନ୍ତି, କିଛି ନାହିଁ। I card କାଇଁ ଆପଣଙ୍କର?
I card ନାହିଁ, କିନ୍ତୁ ଡ୍ରେସ୍ କୋଡ୍ରେ ଅଛି।
ଡ୍ରେସ୍ କୋଡ୍ ମାନେ କ'ଣ?
ବ୍ଲାକ୍ର ଡ୍ରେସ୍ କୋଡ୍।
ବ୍ଲାକ୍ ମାନେ କ'ଣ? କୋଉ
ବ୍ଲାକ୍ର ଆମର ଏଇଟା ସଂସ୍ଥାଙ୍କ ନାଁ ଅଛି।
କିଏ କେନ୍ଦୁଝରରୁ ତ ଆଉ କିଏ ମୟୂରଭଞ୍ଜରୁ ଆସିଛନ୍ତି ସରକାରୀ ଚାକିରି ଖଣ୍ଡେ ପରୀକ୍ଷା ଦେବା ଲାଗି। ହେଲେ ସେମାନଙ୍କ ବସିବା ପାଇଁ ପରୀକ୍ଷା କେନ୍ଦ୍ର ବାହାରେ ଟିକେ ଜାଗା ଖଣ୍ଡେ ବି ନାହିଁ। ଥରେ ନଜର ପକାନ୍ତୁ ଏହି ଗର୍ଭବତୀ ମହିଳାଙ୍କ ଉପରେ। ସେ ବି ଅପେକ୍ଷା କରି କରି ଶେଷରେ ଖରାରେ ରାସ୍ତା ଉପରେ ବସି ରହିଛନ୍ତି। ମହିଳାଙ୍କ ପାଇଁ ଶୌଚାଳୟ ଟିକେର ବ୍ୟବସ୍ଥା ମଧ୍ୟ ନାହିଁ। ସେପଟେ ପରୀକ୍ଷା ବିଳମ୍ବ ହେବାରୁ ଘରକୁ କେମିତି ଫେରିବେ ସେ ଚିନ୍ତାରେ ପରୀକ୍ଷାର୍ଥୀ। ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ ଓ SSSC ଅଧୀନରେ ଏହି ପରୀକ୍ଷା ହେଉଥିବା ବେଳେ ସିଫି ନାମକ ଏକ ତାମିଲନାଡୁର IT ସଂସ୍ଥାକୁ ଏହି ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି, ଯାହାକୁ ଏକ ବ୍ଲାକଲିଷ୍ଟେଡ୍ ସଂସ୍ଥା ବୋଲି ଅଭିଯୋଗ ହୋଇଛି। ଯେଉଁ ସଂସ୍ଥା ଓଡ଼ିଶାରେ ଏହିଭଳି ପ୍ରାୟ 40ଟି କେନ୍ଦ୍ରରେ ପରୀକ୍ଷା କରୁଛି। ସେପ୍ଟେମ୍ବର 20ରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ RI ପରୀକ୍ଷା। ସାରା ରାଜ୍ୟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଆଶାୟୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷା କେନ୍ଦ୍ରରେ ଉପୁଜିଥିବା ଅସନ୍ତୋଷକୁ ନେଇ ଘଟଣାସ୍ଥଳରେ ପୁଲିସ ଓ ଭୁବନେଶ୍ୱର ADM ପହଞ୍ଚିଥିଲେ। ତେବେ ବିଳମ୍ବରେ ହୋଇଥିବା ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ ସମୟ ଦିଆଯିବ ବୋଲି କହିଛନ୍ତି ADM।
କୋଉଠୁ ଆସିଛନ୍ତି?
କେଉଁଝରରୁ।
କେଉଁଝରରୁ ଆସିଛ। ଆଚ୍ଛା, କେମିତି ଆସିଲ, କୋଉଥିରେ?
ଟ୍ରେନରେ ଆସିଲୁ।
ଟ୍ରେନରେ ଆସିଲ। ଏକ୍ଜାମ କେତେବେଳେ ହବ ଜଣା ନାହିଁ, ଫେରିବ କେମିତି, ପୁଣି ସେ ଟେନସନ ପୁଣି ଅଛି ନା?
ଆଜ୍ଞା, ଟେନସନ୍ ଅଛି ସେଇଟା ତ।
କ'ଣ କହିବ, କେମିତି ଭାବରେ ଆପଣଙ୍କ ସମୟରେ ଯେତେବେଳେ ସିଫ୍ଟରେ ପରୀକ୍ଷା ହଉନି, କେତେ ସମସ୍ୟା କହିଲେ ମ୍ୟାଡ଼ାମ?
ଆଜ୍ଞା, ବହୁତ ସମସ୍ୟା। ଏଇନା କେମିତି ଫେରିବୁ କ'ଣ ଭାବୁ କିଛି ଜଣାପଡ଼ୁନି। ଆଉ ପରୀକ୍ଷା ବି କେମିତି ମାଇଣ୍ଡ ସେଟ୍ କଲେ, ମାଇଣ୍ଡ ସେଟ୍ କରିକି ଆସିଛୁ ଏଇ ଟାଇମ୍ରେ ପରୀକ୍ଷା ଦେବୁ ବୋଲି, ଏଭଳିଆ ହେଲେ ମାଇଣ୍ଡ ସେଟ୍ କେମିତି କରିବୁ, କେମିତି ଏକ୍ଜାମ୍ ଦେବୁ ସାର୍?
ଯିଏ ପଇସା ଦେବ ସେ ଚାକିରି କରିବ ଏବଂ ଭିତରେ ସଲସୁତୁରା ହେଇସାରିଛି ଏବଂ ଯେଉଁମାନେ ପଇସା ନ ଦେଇପାରିବେ, ଆପଣ ଦେଖନ୍ତୁ 1:30 ବେଳେ ଏକ୍ଜାମ୍ ଥିଲା, ପିଲାମାନେ ରାସ୍ତା ଉପରେ ରିପୋର୍ଟିଂ ଟାଇମ୍ ଥିଲା, ପିଲାମାନେ ରାସ୍ତା ଉପରେ ଠିଆ ହେଇଛନ୍ତି, ଦିନ 3ଟା ବାଜିଗଲାଣି। ଆପଣ ମାନେ ଓଡ଼ିଶା ସାରା 5 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକାଣ୍ଟ ଅଛନ୍ତି, RI ଅମିନ ଇଏ ପାଇଁ OSSSରେ ଆପ୍ଲିକାଣ୍ଟ ଅଛନ୍ତି, ପିଲା ଆପ୍ଲିକେସନ ଦେଇଛନ୍ତି, ଫର୍ମ ପକେଇଛନ୍ତି, ଏକ୍ଜାମ୍ ଦେବା ପାଇଁ ଆସିଲା ବେଳକୁ ଏକ୍ଜାମ୍ର ବ୍ୟାପକ ଅବ୍ୟବସ୍ଥା ଚାଲିଛି।
ଯଦି ଲେଟ୍ ହେଲା ତାକୁ ଆମେ ଏକ୍ସଟ୍ରା ଟାଇମ୍ ଦିଆଯିବ, ଏକ୍ସଟେନସନ୍ ଟାଇମ୍ ଏକ୍ସଟେନସନ୍ ତାକୁ ଦିଆଯିବ। କ'ଣ କରିବା, ଏଇଟା ଟେକ୍ନିକାଲ ଜିନିଷ, ସର୍ଭର ଡାଉନ୍ ହେଇଯାଇଛି। OSSS କି ଯିବ, OSSS କି ଯିବ, ଯିଏ ଏକ୍ଜାମ କରୁଛନ୍ତି ତାଙ୍କୁ ଲେଖିକି ଦିଆଯିବ। ନାଇଁ, ପୁରା ଓଡ଼ିଶା ସାରା କ୍ୟାନସଲ ହେଇଯିବ, ତମେ ଭାବୁନ।
ଏହା ପୂର୍ବରୁ ବି ଆର୍ଆଇ, ଫରେଷ୍ଟ ଗାର୍ଡ ପଦବୀ ପାଇଁ OSSSCରେ ମାର୍କିଂ ସିଷ୍ଟମକୁ ନେଇ ପ୍ରଶ୍ନ ଉଠାଇଥିଲେ ପରୀକ୍ଷାର୍ଥୀ, ଯାହାକୁ ନେଇ OSSSC କାର୍ଯ୍ୟାଳୟ ସମ୍ମୁଖରେ ହୋ ହଲ୍ଲା କରିଥିଲେ ଶତାଧିକ ପରୀକ୍ଷାର୍ଥୀ। ସରକାରୀ ଚାକିରି ବିକ୍ରି ହେଉଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଆଉ ବ୍ଲାକଲିଷ୍ଟେଡ୍ ସଂସ୍ଥା ଦ୍ୱାରା ଯେଉଁଭଳି ବେପରୁଆ ଢଙ୍ଗରେ ପରୀକ୍ଷା କରାଯାଉଛି, ଦେଖିଲେ ଲାଗୁଛି ସତରେ କ'ଣ ସରକାରୀ ଚାକିରି ଏମିତି ମିଳେ? ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।